Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମୁଁ ଯେଉଁ ସ୍ଥାନରେ ଅଛି, ସେଠାରୁ ମୋତେ ସେହି ଦେଖାଯାଉଥିବା ପାହାଡ଼ ତଳକୁ ଯିବାର ଅଛି। ସେହି ଦୂରକୁ ଦୂର ଅନେଇଲେ ଅନେକ ଗୁଡ଼ିଏ ପର୍ବତମାଳା ଦେଖାଯାଉଛି। ଏହି ପାହାଡ଼ ଉପରେ ଏବଂ ତଳେ କିଛି ଆଦିବାସୀ ଜନଜାତି ଲୋକ ବାସ କରୁଛନ୍ତି। ଗାଁ ଗୁଡ଼ିକ ଛୋଟ ଛୋଟ ସ୍ଥାନମାନଙ୍କରେ ଗଢ଼ି ଉଠିଛି। ଘର ସବୁ ମଧ୍ୟ ଛୋଟ ଛୋଟ କୁଡ଼ିଆ କରି ତିଆରି ହୋଇଛି। କିଛି ସ୍ଥାନରେ ରାସ୍ତା ଥିବାରୁ ସରକାରଙ୍କ ପକ୍କା ଘର ତିଆରି ହୋଇଥିବା ବେଳେ କିଛି ସ୍ଥାନରେ ପୁରୁଣା ମାଟି ଘର ସବୁ ହିଁ ରହିଛି। ଏଠାକାର ପରିବେଶକୁ ଦେଖିଲେ ମନ ଖୁସିରେ ନାଚି ଉଠେ। ଦୂରକୁ ଦୂର ଲାଗିଥିବା ପର୍ବତମାଳା ସହିତ ସବୁଜିମା ବନଲତା ମନକୁ ଆକର୍ଷିତ କରେ। ହେଲେ ଏଠାକାର ଗାଁ ମଧ୍ୟକୁ ପଶି ଆସିଲେ ଗରିବର ପଦଚିହ୍ନ ସହଜରେ ବାରି ହୁଏ। ଗାଁମାନଙ୍କର ଉନ୍ନତିକରଣ କି ବିକାଶ ହୋଇନାହିଁ। ବିଜୁଳି, mobile tower, ଡାକ୍ତରଖାନା ପରି ମୌଳିକ ସୁବିଧା ଏହି ସ୍ଥାନମାନଙ୍କରେ ନାହିଁ। ତଥାପି ଲୋକମାନେ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରି ଚାଲିଛନ୍ତି। ଗରିବର କୁଠାରଘାତ ଏହି ସ୍ଥାନମାନଙ୍କରେ ଲୋକମାନଙ୍କୁ ବେଶୀ କଷ୍ଟ ଦେଇଥାଏ। ବୟସ ବଢ଼ିବା ସମୟରେ ବୁଢ଼ାବୁଢ଼ୀମାନେ ଟଙ୍କା ପଇସା ଆୟ କରିବା କି କିଆରମାଳରେ କାମ କରିବା ଯୋଗ୍ୟ ହୁଅନ୍ତି ନାହିଁ। ତେଣୁ ଅକର୍ମଣ୍ୟ ହୋଇ ଘରେ ପଡ଼ି ରୁହନ୍ତି। ଖାଦ୍ୟ ତ କୌଣସି ପ୍ରକାରେ ମିଳିଯାଏ, ହେଲେ ବସ୍ତ୍ର ମିଳିନଥାଏ। ଆଜି ମୁଁ ଏକ ବୃଦ୍ଧା ମାଙ୍କୁ ଲୁଗା ଖଣ୍ଡେ ଦେବି ବୋଲି ଆସିଛି। ବୟସ ଆପଣମାନେ ଦେଖିଲେ ଜାଣିପାରିବେ, ସଡ଼କ ହୋଇ ଛିଡ଼ା ହୋଇପାରନ୍ତି ନାହିଁ। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କ ମନରେ ବି ଗରିବମାନଙ୍କ ପ୍ରତି ସହାନୁଭୂତି ରହିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି subscribe କରିଦେବେ।